ଜୟଗୁରୁ। ମାଙ୍କ ମହିମା। ବନ୍ଦଇ ଚରଣେ ମାଗୋ ମାତା ତ୍ରିନୟନୀ, ଜନମ ଦେଇଛ ଆଦି ଲକ୍ଷ୍ମୀ ଠାକୁରାଣୀ। କଳିଯୁଗେ ଅନୁକୂଳ ପୁରୁଷ ଉତ୍ତମ, ଲୀଳା ସଙ୍ଗୀନ ଆଣିଲ ଏହି ଧରାଧାମ। ରାମ ଗୋପାଳଙ୍କ ଘରେ ଲକ୍ଷ୍ମୀ ମାତା ରାଣୀ, ଜନମିଲେ କଳିଯୁଗେ ଷୋଡ଼ଶୀ ରୂପିଣୀ। ଅନୁକୂଳ ସଙ୍ଗେ ବିଭା କରାଇଲା ମାତା, ଷୋଡ଼ଶୀ ଦେବୀ ଶ୍ରୀ ଲକ୍ଷ୍ମୀ ତ୍ରିନୟନୀ ସୁତା। ଶିବଚନ୍ଦ୍ର ଚକ୍ରବର୍ତ୍ତୀ ମୋହିନୀଙ୍କ ଘରେ ଭଗବାନ ଆସିଛନ୍ତି କଳ୍କୀ ଅବତାରେ। ଦୁଇ ଆତ୍ମାକୁ ମିଳନ କରି ଏହି ଧାମେ, ଲକ୍ଷ୍ମୀ ନାରାୟଣ ରୂପେ ପୂଜନ୍ତି ଯତନେ। ଅନୁକୂଳ କଳିଯୁଗେ ପ୍ରଭୁ ଭଗବାନ, ତାଙ୍କରି ଲୀଳା ସଙ୍ଗୀନ ଷୋଡ଼ଶୀ ମା ପୁଣ। ପ୍ରଣାମ ଚରଣେ ମାଗୋ ଲକ୍ଷ୍ମୀ ନାରାୟଣୀ, ପ୍ରଭାତୁ ପଉଛୁ ମାତ ଶ୍ରୀପଦେ ଶରଣୀ। ସତସଙ୍ଗ କରି କଲ ମଣିଷ ଗଠନ, ଶତ ଶତ ନର ନାରୀ ଶ୍ରୀପଦେ ଶରଣ। ଜନମ ସାର୍ଥକ ସଦ ଗୁରୁ ଦର୍ଶନ, ସତ୍ ମନ୍ତ୍ର କଳି ମାଗ ବନ୍ଦେ ଶ୍ରୀ ଚରଣ। ଏ ଭବ ସାଗରୁ ମାଗ କର ପରିତ୍ରାଣ, ଜୟ ଲକ୍ଷ୍ମୀ ନାରାୟଣ ଜୀବନ କାରଣ। ବାଲଲୀଳା ଲେଖା ଅଛି ଆଗରେ ଦେଖିବେ, ଏବେ କଳି ଯୁଗେ ଜନ୍ମ କରମ ଶୁଣିବେ। ମାତା ବିନା ସନ୍ତାନର ଗତି ମୁକ୍ତି ନାହିଁ, ମାତା ବିନା ସନ୍ତାନର ପରିତ୍ରାଣ କାହିଁ। ରାମ ଗୋପାଳଙ୍କ ପତ୍ନୀ ତ୍ରିନୟନୀ ମାତା, 7 ବର୍ଷ ବୟସରେ ବିବାହ ବ୍ୟବସ୍ଥା। 7 ବର୍ଷ ବୟସେ ରାମ ଗୋପାଳ ସଙ୍ଗେ ତ୍ରିନୟନୀ ଶାଶୁ ଘରେ ରହିଲେ ଆନନ୍ଦେ।